ଆଉ ତ କୁଆଡ଼େ ସାଙ୍ଗମାନେ ଯାଇ ହେଉନି ଯାତ୍ରା ଦେଖିବା ପାଇଁ। ଏଇ ଡମଣା ଛକଟା ଆମ ରୁମ୍ ପାଖରେ ବୋଲି ଟିକେ ବୁଲାବୁଲି କରିବା ପାଇଁ ପଳେଇ ଆସିଛୁ। ଆଉ ଏଠି କିଛି ଏମିତି ମୀନା ବଜାର ବି ପଡ଼ିଛି, ବଢ଼ିଆ ବଢ଼ିଆ ଦୋଳି ବି ପଡ଼ିଛି। ଆରେ, ଉପରଟାକୁ କିରା ଅନଉଛୁ, ତଳଟାକୁ ଦେଖୁନୁ ବେ। ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କୁମୁଦ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। This is ମୋ ଗାଁର ଟୋକା। ସାଙ୍ଗମାନେ, କାଲି ଆମର ଦୁର୍ଗା ପୂଜାରେ ଦୋକାନ ପୂଜା ହେବ, ତେଣୁ ମୁଁ ବେଲୁନ ବାନ୍ଧାବାନ୍ଧି କରୁଛି। ଅଲଗା ପିଲା ଦୁଇଟା ବାହାରେ ସବୁ ମାନେ ଫୁଲ ଫୁଲ ସଜାସଜି କରୁଛନ୍ତି। ଭିଡ଼ିଓରେ ପ୍ରଥମରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବଢ଼ିଆ ମଜା ଅଛି ଭିଡ଼ିଓ। ଆଉ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବଢ଼ିଆ ମଜା ଅଛି ଭିଡ଼ିଓ ହେଲା। ଆଉ ଆଜି ରାତି ରାତି ଭିତରେ ଆମେ ଦୋକାନ ସବୁ ସଜାସଜି କରିଦେବୁ। ଆଉ କାଲି ସକାଳେ ଆମର ସବୁ ଭୋର 6ଟାରୁ, ମାନେ ସକାଳ 6ଟାରୁ ପୂଜା ଆରମ୍ଭ ଆମର ହେଇଯିବ। ଆଉ ହେଲା, ମୁଁ କାଲି ପୂଜା ସରିଲା ପରେ ଗାଁକୁ ପଳେଇବି। ଗାଁର ଦୁର୍ଗା ପୂଜାରେ କିଛି ଭିଡ଼ିଓ ଫିଡ଼ିଓ ବି କରିବି। ସକାଳ 6ଟାରୁ ପୂଜା ହେବା କଥା ସାଙ୍ଗମାନେ, ହେଲା କି? ଆଉ ମୁଁ ଟିକେ କାଲି ସଜାସଜି କଲା ବେଳକୁ ଲେଟ୍ ଲାଟ୍ ଟିକେ ହେଇଗଲା। ଆଉ ମୋତେ ଫୋନ୍ କରି କରି ବାରମ୍ବାର ଡାକୁଛି ତ ମୁଁ ଗାଧୁଆ ପାଧୁଆ କଲେ ଯାଉଛି ଏବେ ଲାଗି। ଦେଖିବା କେମିତି କ'ଣ ହେଉଛି। ହଁ, ଭିତରେ କ'ଣ କେହି ନାହାନ୍ତି? ଫ୍ରିଜରେ ଛତୁ ନାହିଁ, ପୂଜା ସରିଗଲାଣି, ନନା ନାହାନ୍ତି, ଷ୍ଟାଫ୍ କେହି ନାହାନ୍ତି। ସାଙ୍ଗମାନେ, ଷ୍ଟାଫ୍ କୁଆଡ଼ୁ ରହିବେ? ଟାଇମ୍ ଟେବୁଲ୍ ସିନା ଫିକ୍ସ କରିଦେଲେ ଯେ ସକାଳ 6ଟାରୁ ମାନେ ଯେଉଁ ପୂଜା ହେବ ଆମର, ସମସ୍ତେ ରେଡ଼ି ହେଇକିନା ଭୋର 5:30 ସୁଦ୍ଧା ସମସ୍ତେ ପହଞ୍ଚିଯିବ ବୋଲି। ହେଲେ ଭୋର 5:30ରୁ ଉଠିବା ପାଇଁ ପୁଣି ସେତିକି ମାନେ ନିଜର ମାଇଣ୍ଡରେ, ନିଜର ଇଏରେ କାପାସିଟି ଥିବା ନା ନାହିଁ? ଆଁ, ଟାଇମ୍ ଟେବୁଲ୍ରେ ପହଞ୍ଚିବା ପାଇଁ ପୁଣି ହୋସ୍ ଥିବା ଦରକାର ନା ନାହିଁ? ଆଉ ଖାଲି ଭୋର 5:30ରୁ 6ଟାରୁ ନନା ଆସିଗଲେ ହେବ କି? ସବୁ ଷ୍ଟାଫ୍ ମାନେ ବି ଆସିବା ଦରକାର, ଆଉ ଷ୍ଟାଫ୍ ମାନଙ୍କର ହୋସ୍ ବି ଥିବା ଦରକାର। ତ ସାଙ୍ଗମାନେ, ବିନା ଷ୍ଟାଫ୍, ବିନା ନନା ଥିଲେ, ଆଉ ପୂଜାରେ ଯିଏ ବସିବା କଥା ଭାଇ ଆମର ମାଲିକ ଯିଏ, ସେ ବି ଥିଲେ, ଆଉ ବାକି କେହି ନାହାନ୍ତି। ଆଉ ଯାହା ବି ଆଉ ଭଲରେ ଭଲରେ ପୂଜାଟା ହେଇଗଲା। ଆଉ ବର୍ତ୍ତମାନ ଦୋକାନ ବନ୍ଦ କରିସାରିଲା ପରେ ମୁଁ ମୋର ଗାଁକୁ ଯିବା ପାଇଁ ଗାଧୁଆ ପାଧୁଆ ମୋର ସରିଯାଇଛି ଆଜି ସକାଳ 7:30ରୁ, ଏ ଯେଉଁ 7ରୁ। ଆଉ ମୁଁ ଗଲେ ଗାଁକୁ ଯିବା ପାଇଁ ରେଡ଼ି ହେବି, ବ୍ୟାଗ୍ ପତ୍ର ସଜାସଜି କରିବି, ତାପରେ ଆଜି ଗାଁକୁ ପଳେଇବା। ଆଉ ଦୋକାନର ସାଜସଜା କିଛି ଏମିତି ହେଇଛି। ସବୁ ଭୋଗ ଫୋଗ ସବୁ ସେଉ ଫେଉ ମୁଁ କାଟାକୁଟି କରିଦେଇଛି। ଖାଇବା ଟାଇମ୍ରେ ଆଜି ବେଳାରେ ଖାଇବା ପାଇଁ ବ୍ୟବସ୍ଥା ହେଇଛି। ସବୁ ଅନ୍ନ ଭୋଗ ମାନେ ଅର୍ଡ଼ର ଦେଇ ଦିଆହେଇଛି, ବାହାରେ ରୋଷେଇ କରାହେଉନି, ଆମର ହୋଟେଲରେ ଅର୍ଡ଼ର ଦେଇ ଦିଆହେଇଛି। ଆଉ ଏଇଟା ଭାଇ କହିଥିଲେ କାଟିଦେବା ପାଇଁ, କାଟି କୁଟା ଦେଇକିନା ମୁଁ ଯାଉଛି। ଆଉ ଦୋକାନ ବନ୍ଦ କରିଦେବି। ଦୋକାନ ବନ୍ଦ କରିଦେଇକିନା ମୁଁ ଉପରକୁ ପଳେଇବି ଆମ ରୁମ୍କୁ। ତାପରେ ରୁମ୍ରୁ ପୁଣି ଆସେ 8:30, ଏ ଯେଉଁ 9:30, 9ଟା ଆଡ଼କୁ ଆସିଲେ ଦୋକାନ ଖୋଲା ହେବ।
ସାଙ୍ଗମାନେ, ମୁଁ ଷ୍ଟେସନରେ ପହଞ୍ଚିଗଲି। ଆପଣମାନେ ତ ଦେଖିପାରୁଥିବେ, ମୁଁ 5 ନମ୍ବର ପ୍ଲାଟଫର୍ମ ଆଡ଼କୁ ଅଛି। ଆଉ ମୁଁ ରାଉରକେଲା ଇଣ୍ଟରସିଟିରେ ଯିବି। ଆଉ ପ୍ରବଳ ମାନେ ଦୁର୍ଗା ପୂଜା ପାଇଁ ବୋଲି ପ୍ରବଳ ଭିଡ଼ ଟିକେ ଅଛି। ଆଉ ଦେଖିବା କେମିତି କ'ଣ ପଳେଇବା। ଆଉ ବର୍ଷା ଭୋର ହେଇଥିଲା ତ ସବୁଆଡ଼େ ପାଣି ଟିକେ ପଡ଼ିଯାଇଛି। ଆଉ ଟ୍ରେନରେ ତ ଏଇ ମାଲ ସବୁ ଫୁଲ ହେଇଯିବ, ମଣିଷ କୋଉଥିରେ ଯିବେ? ବାପରେ, ସାରା ଜୀବନରେ ଏତେ ବଡ଼ ବଡ଼ ଫ୍ୟାନ୍ ମୁଁ କେବେ ଦେଖିନଥିଲି ସାଙ୍ଗମାନେ। ଦେଖିଥିଲି ଯେ ଆର ଭଳିଆ ରାକ ଦେଖିଥିଲି, ଆଉ ଟେବୁଲ ଫ୍ୟାନ୍ ଭଳିଆ ଯୋଉରା। ଆଉ ବାପରେ, କେତେ ଲୋକ ଏ ଦୁର୍ଗା ପୂଜା ପାଇଁ ବୋଲି, କେତେ ଲୋକ, ଯାତ୍ରା ଭଳିଆ ଲୋକ ପୁରା ପ୍ଲାଟଫର୍ମରେ ଆମ ଗାଁରେ। ସାଙ୍ଗମାନେ, ମୁଁ ପହଞ୍ଚିଗଲି ରାତି ପାଖାପାଖି 8:30 ଟାଇମ୍ ହେଇଗଲାଣି। ଆମ ଗାଁର ଦୁର୍ଗା ପୂଜାର କିଛି ବାହାର ସଜାସଜିଟା ଏମିତି କିଛି ଲାଇଟ୍ରେ ହେଇଛି। ଆଉ ପଡ଼ିଆ ଭିତରେ ମା ଦୁର୍ଗାଙ୍କର ପୂଜା ହେଉଛି। ପଡ଼ିଆ ଭିତରେ ବହୁତ ସୁନ୍ଦର ସାଜସଜା ହେଇଛି। ଗାଁ ହିସାବରେ, ଗୋଟେ ଗାଁ ହିସାବରେ ବହୁତ କିଛି ଭଲ କରାହେଇଛି। ଆଉ ଏପଟ ମୁଣ୍ଡରୁ ସେପଟ ମୁଣ୍ଡ ପୁରା ମାନେ ଲାଇଟ୍ ତୋରଣରେ ପୁରା ସଜେଇ ଦିଆହେଇଛି। ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ ସାଙ୍ଗମାନେ। ଏଟା ମୋବାଇଲରେ ଟିକେ ଭଲ ଦେଖାଯାଉନଥିବ, କିନ୍ତୁ ସାମ୍ନାରେ ବଢ଼ିଆ ଦେଖାଯାଉଛି। ମୁଁ ତ ଯାତ୍ରା ସରିଲା ବେଳକୁ ପହଞ୍ଚିଲି ସାଙ୍ଗମାନେ। ଅଲରେଡ଼ି 5-6 ଦିନ ଆମ ଗାଁରେ ଯାତ୍ରା ହେଇସାରିଲାଣି। ଆଉ ଆଉ କାଲି ଭସାଣି ହେବ, କାଲି ଭସାଣିଟା ମୁଁ ଖାଲି ଦେଖିବି, ଆଉ କିଛି ଦେଖିପାରିବିନି। ଆଉ ମାର୍କେଟରୁ ଚାଲି ଚାଲି ଆସୁଥିଲି, ଜଣେ ସାଙ୍ଗ ଆଉ ଜଣେ ନନା ଆସୁଥିଲେ, ସେ ମୋତେ ନେଇଯାଉଛନ୍ତି ସାଙ୍ଗରେ। ଆଉ ତ ସାଙ୍ଗମାନେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ, thank you.